ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ରାସ୍ତା ଉପରେ ପାପଡ଼ାହାଣ୍ଡି ଯିବା ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ହୋଇଅଛି। ଏହି ସଡ଼କ ଦୁର୍ଘଟଣାରେ ଗୋଟିଏ ଟ୍ରକକୁ ଦ୍ରୁତ ଗତିରେ ବାଜି ଗୋଟିଏ କାର୍ ନିଜେ ସନ୍ତୁଳିତ ହରାଇ ଦେଇ ଗୋଟେ ଗଛରେ ପିଟି ଯାଇଛି, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ ବୋଲି ଏଠି ସୂଚନା ମିଳିଛି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଟ୍ରକ୍ଟା ଅଛି, ଏଇ ଟ୍ରକ୍ ମୁଖ୍ୟ ରାସ୍ତା ଉପରେ ପାପଡ଼ାହାଣ୍ଡି ପଟୁ ଯାଉଥିଲା ନବରଙ୍ଗପୁର, ଆଉ ନବରଙ୍ଗପୁର ପଟୁ ଆସୁଥିଲା ଗୋଟେ କାର୍। ସେଇ କାର୍ ଦ୍ୱାରା ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କାର୍ ଡ୍ରାଇଭର ଅଛନ୍ତି, ଏଇ କାର୍ ଡ୍ରାଇଭରକୁ କିଞ୍ଚିତ ମାଡ଼ ହେଇଛି, ଯେଉଁଦ୍ୱାରା କି ପୋଲିସ ପ୍ରଶାସନ ସେଠି ଅଛନ୍ତି, ନବରଙ୍ଗପୁର ପୋଲିସ। ଆଉ ନବରଙ୍ଗପୁର ପୋଲିସ ତାକୁ ଆମ୍ବୁଲାନ୍ସ ମାଧ୍ୟମରେ ସିଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଆଉ ବର୍ତ୍ତମାନ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ପାପଡ଼ାହାଣ୍ଡି ଭବାନୀପାଟଣା ବରଗଡ଼ ବୋଲି ଲେଖା ହେଇଛି, ଯେଉଁ ବୋର୍ଡ଼ ତଳେ ଏଇ ଦୁର୍ଘଟଣା ଘଟିଛି। ଏଇ କାର୍ ହେଉଛି ମାଲକାନଗିରି ଜିଲ୍ଲାରୁ। କିଏ କ'ଣ କିସ ସେ ଆଜି ପର୍ଯ୍ୟନ୍ତ ତାର ଠିକଣା ମିଳିନାହିଁ।
ବର୍ତ୍ତମାନ ମୋ ସହ ଯୋଡ଼ିଛନ୍ତି ଆମର ସମ୍ବାଦଦାତା ଲାଲୁ କରକରା। ତ ଆମେ ଲାଲୁ କରକରା ପାଖକୁ ଯିବା। Hello, hello.
Hello.
Lalu Karkara, ଆପଣ କେଉଁଠି ଅଛନ୍ତି ବର୍ତ୍ତମାନ?
ସାର୍, ମୁଁ ମାଝୀଗୁଡ଼ା ନିକଟରେ ଅଛି ସାର୍।
ସାର୍, କ'ଣ ହେଇଛି ପ୍ରକୃତରେ? ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି?
ସାର୍, ଏଇଠି ଗୋଟେ ଟ୍ରକ୍ ସହିତ ଗୋଟେ କାର୍ ଗୋଟେ ଆକ୍ସିଡେଣ୍ଟ ହେଇଛି ସାର୍। ଆଉ ଏଇଠି ଉଭୟ ପକ୍ଷରେ ଦୁଇ ଜଣଙ୍କୁ ବି କିଛି କ୍ଷୟକ୍ଷତି ହେଇନି। କିନ୍ତୁ ସାର୍, ଦେଖୁଛୁ ଆମେ ଯେଉଁ କାର୍ଟା ପୁରା ସମ୍ପୂର୍ଣ୍ଣ ଭାବରେ
କେତେ ଜଣ ବସିଥିଲେ ବୋଲେରୋରେ? କେତେ ଜଣ ଥିଲେ?
ସାର୍, ଏଇଟା ପୁରା ତଥ୍ୟ ମିଳିନାହିଁ ସାର୍, କିନ୍ତୁ କୌଣସି ଲୋକକୁ କିଛି ହେଇନାହିଁ ବୋଲିକି ଯାହା ସୂଚନା ମିଳିଛି। ଆଉ ଦେଖୁଛି ସାର୍, ଯେଉଁ ଗାଡ଼ିର ପୁରା ରାଇଟ୍ ସାଇଡ଼୍ରେ ଟୋଟାଲକୁ ଟୋଟାଲ ବଡି ବେଣ୍ଡ ହେଇଯାଇଛି, ଆଗ ଚକା ପୁରା ବାହାରେ ବାହାରି ପଡ଼ିଛି। ଆଉ ଏ ଯେଉଁ ଟ୍ରକ୍ଟା ସାର୍, ଟ୍ରକ୍ଟା ମଝି ରାସ୍ତାରେ ପଡ଼ିଛି, କିନ୍ତୁ ଦୁଇ ଜଣଙ୍କର ଭାଗ୍ୟ ଭଲ ସାର୍, କାହାର କିଛି ଅସୁବିଧା ହେଇନି ସାର୍।
ନାଇଁ, ବର୍ତ୍ତମାନର ସ୍ଥିତିରେ ପୋଲିସର କାର୍ଯ୍ୟକ୍ରମ କ'ଣ? ପୋଲିସ କେତେ ଦୂର ବ୍ୟଗ୍ର ଅଛି, କେତେ ଦୂର କାର୍ଯ୍ୟକ୍ରମ କରୁଛି?
ସାର୍, ନବରଙ୍ଗପୁର ପୋଲିସକୁ ପ୍ରଥମେ ଧନ୍ୟବାଦ ଦେବି ସାର୍। ଯେମିତି ଆକ୍ସିଡେଣ୍ଟ ଶୁଣିବା ତୁରନ୍ତ ଆସିକି ସେମାନେ ଆମ୍ବୁଲାନ୍ସ ଦ୍ୱାରା ସେଇ ଲୋକଙ୍କୁ ମେଡ଼ିକାଲରେ ସ୍ଥାନାନ୍ତରିତ କରିଥିଲେ ସାର୍। ଆଉ ବହୁତ ଭଲ କାମ କରିଛନ୍ତି ସାର୍, ଯାହାକି ଆମେ ଦେଖୁଛୁ ନିଜେ ପୋଲିସ ରହିକି।
ହ୍ୟାଲୋ।
ସାର୍।
କଟିଗଲା। ହ୍ୟାଲୋ, ହ୍ୟାଲୋ। ନାଇଁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ସୂଚନା ଦେବୁ ପୁଣି ଆଉ ଥରେ। ବର୍ତ୍ତମାନ ପାଇଁ ଏଠି ଆମେ ରଖୁଛୁ। ଧନ୍ୟବାଦ।